ରେଳର ବିକାଶ ପାଇଁ ମୟୁରଭଞ୍ଜ ଓ କେଉଁଝରକୁ କେନ୍ଦ୍ର ସରକାର ହାତ ଖୋଲି 6295 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ବାଦାମପାହାଡ଼ କେଉଁଝର ଓ ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳ ଚଳାଚଳ ପାଇଁ ଜନସାଧାରଣରେ ବାରମ୍ବାର ଦାବି ହୋଇ ଆସୁଥିଲା। ଆଉ ଆଜି ତାହାକୁ କ୍ୟାବିନେଟରେ ମୋହର ଲାଗିଛି। ଖାଲି ସେତିକି ନୁହେଁ, ବରଂ ବୁଢ଼ାମରାଠାରୁ ଚକୁଳିଆ ପର୍ଯ୍ୟନ୍ତ 60 କିଲୋମିଟର ରେଳ ଚଳାଚଳ କରିବାର ସ୍ଥିରୀକୃତ ହୋଇଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗତି ଶକ୍ତି ଯୋଜନାରେ କେଉଁଝର ଓ ମୟୂରଭଞ୍ଜରେ ରେଳ ବିକାଶ ପାଇଁ 6295 କୋଟି ଟଙ୍କାର ଅନୁଦାନ କ୍ୟାବିନେଟରେ ମଞ୍ଜୁର ହୋଇଛି। ଏହି ଯୋଜନା ଅନ୍ତର୍ଗତ ବାଦାମପାହାଡ଼ଠାରୁ କେନ୍ଦୁଝର ପର୍ଯ୍ୟନ୍ତ 82 କିଲୋମିଟର ରେଳପଥ ନିର୍ମାଣ ପାଇଁ 2107 କୋଟି ଟଙ୍କା, ବାଙ୍ଗିରିପୋଷିଠାରୁ ଗୋରୁମହିଷାଣୀ ପର୍ଯ୍ୟନ୍ତ 86 କିଲୋମିଟର ରେଳପଥ ପାଇଁ 2550 କୋଟି ଟଙ୍କା ଓ ବୁଢ଼ାମରାଠାରୁ ଚକୁଳିଆ ପର୍ଯ୍ୟନ୍ତ 60 କିଲୋମିଟର ରେଳପଥ ନିର୍ମାଣ ପାଇଁ 1039 କୋଟି ଟଙ୍କା ଅନୁଦାନ ମିଳିଛି। ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ପୂର୍ବତନ ସାଂସଦ ତଥା କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଏହାକୁ ଅନେକ ସମୟରେ କେନ୍ଦ୍ର ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ। ଆଉ ଆଜି ଏହାର ମୋହର ବାଜିବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଏହି ନୂତନ ରେଳପଥ ଦ୍ୱାରା ଦୁଇ ଜିଲ୍ଲାର ବିକାଶ ହୋଇପାରିବ ବୋଲି ପ୍ରକାଶ କରିଛନ୍ତି ଶ୍ରୀ ଟୁଡୁ।
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀଙ୍କୁ। ଯେମିତି କଥାରେ ଅଛି, ଆମେ ଶୁଣୁଥିବା ଯେ ମୋଦି ହେତୁ ମୁମକିନ ହ। ମାତ୍ର 5 ବର୍ଷ ମୋର ଯେଉଁ ମୁଁ MP ଥିଲି, ପ୍ରଥମରୁ ହିଁ ମୟୂରଭଞ୍ଜବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ଏୟାରପୋର୍ଟଠୁ ଆରମ୍ଭ କରି ଅନେକ ଜିନିଷ, ସେ ଭିତରୁ ଅନେକ କାମ ଯଦି ଆମେ କହିବା, ଆଜି ଯେମିତି ଏକଲବ୍ୟ ମଡ଼େଲ ସ୍କୁଲର କଥା, ଅଲରେଡ଼ି ପ୍ରାୟ ଆଡ଼ମିସନ୍ ହେବା ଉପରେ 6ଟା ବିଦ୍ୟାଳୟରେ। ଠିକ୍ ସେଇଭଳିଆ ଆପଣ ଏୟାରପୋର୍ଟର DPR already ready ହୋଇଗଲାଣି, ରେଲୱେ କାମ ଅଲରେଡ଼ି ସବୁ ସରିଯାଇଥିଲା। ପ୍ରଧାନମନ୍ତ୍ରୀ କହିଥିଲେ ଯେ ତିସରି ବାର ଅର୍ଥାତ୍ ତୃତୀୟ ଥର ଯେଉଁ ଗଭର୍ଣ୍ଣମେଣ୍ଟ ହେବ, ସେ ଗଭର୍ଣ୍ଣମେଣ୍ଟର 100 ଦିନ ଭିତରେ ଅନେକ ପ୍ରୋଜେକ୍ଟ ଏମିତି ଆମର ହେବାକୁ ଅଛି ଏବଂ 100 ଦିନ ଭିତରେ ଯେଉଁ ଯୋଜନା ଅଛି, ସେ ଭିତରେ ମୟୂରଭଞ୍ଜର 3ଟି ରେଲୱେ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ସେ ତାର ଆମେ କ୍ୟାବିନେଟ୍ ପାସ୍ କରିକି ତା କାମକୁ ଆରମ୍ଭ କରିବା। ଏବଂ ଆଜି ନିଶ୍ଚିତ ଭାବରେ ଖୁସିର କଥା, କାଲି କ୍ୟାବିନେଟ୍ରେ 3ଟା ଯାକ ଆମର ଯେଉଁ ପ୍ରୋଜେକ୍ଟ ବୁଢ଼ାମରା ଚାକୁଲିଆ, ବାଙ୍ଗରିପୋଷି ଗୋରୁମହିଷାଣୀ ଏବଂ ବାଦାମପାହାଡ଼ କେଉଁଝର, 3ଟି ଯାକ ପ୍ରୋଜେକ୍ଟ କାଲି କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେଣୁ ପୁନର୍ବାର ମୟୂରଭଞ୍ଜବାସୀଙ୍କ ତରଫରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି।
ବହୁତ ପରିଶ୍ରମ କରିଥିଲେ ନେଇକି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗର୍ବର ସହିତ ମୁଁ କହିବି ଯେ ଅନେକ ପ୍ରକଳ୍ପ ଯେଉଁଟାକି ନାଲି ଫିତା ତଳେ ପଡ଼ିକି ଥିଲା ଏବଂ ମୁଁ ସାଂସଦ ହେଲା ପରେ ସେତେବେଳେ ଆମର ଦୁଇ ଦୁଇ ଜଣ ଓଡ଼ିଆ ଅଫିସର ରେଲୱେର ଯେଉଁ ଆମର ରେଲ ଭବନରେ ଥିଲେ ଏବଂ ତାଙ୍କ ସାଙ୍ଗରେ ବାରମ୍ବାର ବାରମ୍ବାର ବସା ଉଠା କରିବା ପରେ ସେ ଫାଇଲକୁ ମୁଁ ରେଗୁଲାର ଏବଂ ପ୍ରତ୍ୟେକ ମିଟିଂରେ, ଡିଭିଜନାଲ ମିଟିଂରେ ସେସବୁକୁ ଉଠାଇବା ଦ୍ୱାରା, ତା ଛଡ଼ା ରେଳ ମନ୍ତ୍ରୀଙ୍କ ସାଙ୍ଗରେ ବାର ବାର ବସା ଉଠା କରିବା ଦ୍ୱାରା ଏବଂ ପ୍ରଧାନମନ୍ତ୍ରୀଙ୍କ ନଲେଜକୁ ଆଣିବା ଫଳରେ ଆଜି ଏତିକି କାମ ଆମର ହେଇପାରିଛି। ତେଣୁ ଯଦି କିଏ କହୁଥିବ ଯେ ଓଭରନାଇଟ୍ ହେଇଗଲା, ଏଇଟା ମଧ୍ୟ ଉଚିତ ନୁହେଁ। ଇଏ ପରିଶ୍ରମ, ମୁଁ ପରିଶ୍ରମ ପଛରେ ପୁଣି କହିବି ଯେ ମୟୂରଭଞ୍ଜବାସୀଙ୍କର ଆଶୀର୍ବାଦ କାରଣରୁ ମୁଁ ସାଂସଦ ହେଇଥିଲି ଏବଂ ସେଇ ସାଂସଦ ହେବା କାରଣରୁ ହିଁ ଆଜି ଏତିକି କାମ ହେଇପାରିଛି। ତେଣୁ ମୟୂରଭଞ୍ଜବାସୀ ତଥା ମୋଦିଜୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଥିରେ ଦ୍ୱିମତ।